ପୁରୀର ପୂର୍ବତନ ବିଧାୟକ ତଥା ବିଜେପି ନେତା ଜୟନ୍ତ ଷଡ଼ଙ୍ଗୀଙ୍କର ବେଳକାଳ ଏବେ ଭଲ ନାହିଁ। ତାଙ୍କୁ ଏବେ ନିତିଦିନ ସଂଘର୍ଷ କରିବାକୁ ପଡୁଛି। ଗୋଟିଏ ପଟେ ବିଜେଡି ସହ ମୁକାବିଲା କରିବାକୁ ପଡୁଥିବା ବେଳେ ଅପରପକ୍ଷରେ ଦଳ ଭିତରେ ବି ତାଙ୍କ ପାଇଁ ପ୍ରତିକୂଳ ସ୍ଥିତି ସୃଷ୍ଟି ହୋଇଛି। 2019ରେ ସେ ରାଜନୈତିକ ଗୁରୁ ମହେଶ୍ୱର ମହାନ୍ତିଙ୍କ ବିଜୟ ରଥକୁ ଅଟକାଇ ଚର୍ଚ୍ଚା ସୃଷ୍ଟି କରିଥିଲେ। 1995ରୁ ପୁରୀରୁ ଲଗାତାର 5 ଥର ଜିତିଥିବା ମହେଶ୍ୱରକୁ ହରାଇ ଦେବା ଏତେ ସହଜ ନଥିଲା, ଯେଉଁଥିପାଇଁ 2024ରେ ସେ ପୁଣି ଥରେ ଜିତିବାକୁ ଆଶା ରଖିଥିଲେ। ହେଲେ ମହେଶ୍ୱରଙ୍କ ପୁଅ ସୁନୀଲଙ୍କଠାରୁ ତାଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଅବଶ୍ୟ ଜୟନ୍ତଙ୍କ ପରାଜୟ ପାଇଁ କଂଗ୍ରେସ ନେତା ଉମା ବଲ୍ଲଭ ରଥଙ୍କୁ ବି ଦାୟୀ କଲେ କିଛି ଭୁଲ ହେବ ନାହିଁ। 2019ରେ କଂଗ୍ରେସ ପୁରୀରେ ମାତ୍ର 3000 ଭୋଟ ପାଇଥିବା ବେଳେ 2024ରେ କିନ୍ତୁ ଉମାଙ୍କୁ 13,000ରୁ ଅଧିକ ଭୋଟ ମିଳିଥିଲା। ଉମା ଭଲ ଭୋଟ ଭିଡ଼ିବାରୁ ଜୟନ୍ତ କ୍ଷତିଗ୍ରସ୍ତ ହୋଇଥିବା କୁହାଯାଏ। ତେବେ 2024ରେ ଦଳ ସରକାରକୁ ଆସିଥିବାରୁ ଜୟନ୍ତ ଫାଇଦା ନେବେ ବୋଲି ଆଶା କରିଥିଲେ। କିନ୍ତୁ ନିର୍ବାଚନର କିଛି ଦିନ ପରେ ସାଂସଦ ସମ୍ବିତ ପାତ୍ର ତାଙ୍କୁ ଅଣଦେଖା କରିବା ଆରମ୍ଭ କରିଥିଲେ। ସେପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସହ ବି ତାଙ୍କର ଭଲ ସମ୍ପର୍କ ରହିଲା ନାହିଁ। ବରଂ ବିଜେଡି ବିଧାୟକ ହୋଇଥିଲେ ବି ସୁନୀଲଙ୍କର ପ୍ରଭାତୀ ଓ ସମ୍ବିତଙ୍କ ସହ ଭଲ ସମ୍ପର୍କ ଥିବା ଚର୍ଚ୍ଚା ହେଉଛି। ସବୁଆଡୁ ଚକ୍ରବ୍ୟୁହରେ ଛନ୍ଦି ହୋଇଥିବା ଜୟନ୍ତ ଏବେ ନିଜର ବ୍ୟକ୍ତିଗତ ସଂଗଠନ ହିଁ ବଢ଼ାଇବାରେ ଲାଗି ପଡ଼ିଛନ୍ତି। ଅବଶ୍ୟ ନିକଟରେ ନିମାପଡ଼ାରେ ବିଦ୍ରୋହୀ ଭୂମିକାରେ ଅବତୀର୍ଣ୍ଣ ହୋଇଥିବା ସମୀର ରଞ୍ଜନ ଦାସଙ୍କ ବୈଠକମାନଙ୍କରେ ମରାଯାଉଥିବା ପୋଷ୍ଟରରେ ଜୟନ୍ତଙ୍କ ଫଟୋ ରହିବା ଘଟଣାକୁ ହାଲକାରେ ନେଇ ହେବ ନାହିଁ। ଉଭୟ ମିଶି ଭିତରେ ଭିତରେ ଗୋଟି ଚଳାଉଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି।